ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ପ୍ରେସର କୁକରରେ ଘାଣ୍ଟ ତରକାରୀ ବନେଇବା, ବହୁତ ଇଜି ଆଉ ବହୁତ ଜଲ୍ଦି। ସେଥିପାଇଁ ମୁଁ କିଛି ସୋରିଷ ତେଲକୁ ଗରମ କରିବା ପାଇଁ ଛାଡ଼ିଛି। ଏଠି ଆମେ ପରିବାରେ ନେଇଛି ବୋଇତାଳୁ, ଆଳୁ, ଅମୃତଭଣ୍ଡା, ବାଇଗଣ, ରୁମା ଆଉ ମୂଳା। ଆପଣ ଚାହିଁଲେ ଅନ୍ୟ ପରିବା ବି ସାଙ୍ଗରେ ଦେଇପାରିବେ। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ 2ଟା ତେଜପତ୍ରକୁ ଦେଇଦେଇଛି, 2ଟା ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ। ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ ସମୟ। ଏବେ ଏଥିରେ କିଛି କଟା ହେଇଥିବା ପିଆଜକୁ ଦେଇଦେବା। ଏଠି ଅଦା ରସୁଣ ପେଷ୍ଟ ମୁଁ 1 ଚାମଚ ଦେଇଛି। ବହୁତ କମ୍ ମସଲାରେ ଏଇଟା ହେବ। ମସଲାକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଏଇଟା 1 ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଞ୍ଚକୁ ଧିମା ରଖିଥିବେ, ନହେଲେ ମସଲାଟା ଲାଗିଯିବ। ଏଇଟା ବହୁତ କମ୍ ମସଲାରେ ହେବ। ମସଲାଟା ଆମର ପୁରା ଭାଜି ହେଇଗଲାଣି। ଏବେ ଏଥିରେ କିଛି କସୁରୀ ମେଥିକି ଦେଇଦେବା। ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇଦେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ଏଥିରେ ମୁଁ ବୁଟ ଡାଲିକି ବତୁରେଇ ଦେଇଥିଲି ଘଣ୍ଟେ ହେବ। ଇଏ 1 କପ୍ ହେବ ବୁଟ ଡାଲି। ଆପଣ ଚାହିଁଲେ ଆ ଦେହରେ ମଟର, ଚଣା, ଅନ୍ୟ ସବୁ ଦେଇପାରିବେ। ଏଠି ମୋ ପାଖରେ ଯାହା ଥିଲା ମୁଁ ସେଇଥିରେ ଦେଇକି କରିଦେଇଛି। ବୁଟ ଡାଲିଟାକୁ ଟିକେ ଆମେ ମିଶାଇଦେବା। ଏବେ କିଛି ନଡ଼ିଆ ଟିକେ କାଟିକି ଦେଇଦେଇଛି। ଏଇଟା ଫାଳେ ନଡ଼ିଆ, ପୁରା ତାକୁ ଛୋଟ ଛୋଟ କରିକି ପିସ୍ରେ କାଟିଦେବେ। ଏବେ ଏଥିରେ ଆମେ ଗୋଟେ ଗିନା ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଫୁଟିଲାଣି। ଏଥିରେ ମୁଁ ଅଳ୍ପ ଟିକେ ଜଷ୍ଟ ଚିନି ଦେଇଛି, ତରକାରୀର ଟେଷ୍ଟଟା ଭଲ ଆସେ। ଏବେ ଟିକେ ଗରମ ମସଲା ପାଉଡ଼ର ଦେଇଦେବା। ଟିକେ ତାକୁ ମିଶାଇଦେବା। ଏବେ ଆମର ପାଣି ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ କଟା ହେଇଥିବା ପରିବାକୁ ଦେଇଦେବା। ଏଥିରେ ଆପଣ ଚାହିଁଲେ ସାରୁ, କଦଳୀ, ଗାଜର ସବୁ ଦେଇପାରିବେ। ଆପଣମାନଙ୍କ ପାଖରେ ଯେଉଁ ପରିବା ବି ଥିବ, ଆପଣ ସେଇ ପରିବାରେ ତାକୁ ବନେଇ ପାରିବେ। ଏଇଟା ବହୁତ କମ୍ ସମୟ ଭିତରେ ବି ହେଇଯିବ। ସବୁ ପରିବାକୁ ଦେଇଦେବା, ପଛରେ ଆମେ ତାକୁ ଗୋଳେଇବା। ଏବେ ଲିଡ଼୍କୁ ବନ୍ଦ କରିଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା ହାଇ ଫ୍ଲେମ୍ରେ। ଏବେ ଗୋଟେ ସିଟି ଆମର ଆସିଗଲାଣି। ଏବେ ମୁଁ ଖୋଲି ଦେଇଛି। ଏ ଦେଖନ୍ତୁ, ପରିବା ଆମର କେମିତି ସିଝି ଯାଇଛି। ଏବେ ତାକୁ ଆମେ ତଳ ଉପର କରିକି ଭଲ ଭାବରେ ମିକ୍ସ କରିବା।
ଏମିତି ଖୋଲାରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତରକାରୀଟା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ପରିବା ପୁରା ଆମର ସିଝି ଯାଇଛି। ତାକୁ ଟିକେ ଜଷ୍ଟ ଖାଲି ଅଳ୍ପ ମାଡ଼ି ମାଡ଼ି ଦେବେ, ବେଶୀ ବି ନାହିଁ, ଯେମିତି ପରିବାଟା ଟିକେ ସବୁ ପରିବା ମିଶିଯିବ। ଆପଣମାନେ ଏଇଭଳି ପ୍ରୋସେସ୍ରେ ଘାଣ୍ଟ ବନାନ୍ତୁ, ଏଇଟା ବହୁତ ଜଲ୍ଦି ହେଇଯାଏ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଲେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଇଏ ଦେଖନ୍ତୁ, ଆମର ପୁରା ଘାଣ୍ଟଟା ଏବେ ରେଡ଼ି ହେଇଗଲା। ଏଇଭଳି ଭାବେ ଆପଣ ନିଶ୍ଚୟ ଟ୍ରାଏଲ୍ କରନ୍ତୁ।